ରାଜ୍ୟରେ କାଲିଠୁ ଗଡ଼ିବ ବସ୍। ସେପଟେ ଡ୍ରାଇଭର ସହିତ 2 ଜଣ ଯାତ୍ରୀଙ୍କୁ ନେଇ ଚାଲିପାରିବ ଟ୍ୟାକ୍ସି, କ୍ୟାବ୍, ଅଟୋରିକ୍ସା। ବସ୍ ମାଲିକ ସଂଘ କହିଲା, ଆମ ସହିତ ହୋଇନି ଆଲୋଚନା, ଜବାବ ରଖିଲେ ମନ୍ତ୍ରୀ। ରାଜ୍ୟରେ ବଦଳିଲା କ୍ୱାରେଣ୍ଟିନ୍ ନିୟମ। 21 ଦିନ ବଦଳରେ ଏଣିକି 14 ଦିନ ସଙ୍ଗରୋଧରେ ରହିବେ ପ୍ରବାସୀ। ଗ୍ରାମାଞ୍ଚଳରେ 7 ଦିନ ସରକାରୀ କ୍ୱାରେଣ୍ଟିନ୍ରେ ରହିବା ପରେ ଘରକୁ ଯାଇପାରିବେ। ବାହାର ରାଜ୍ୟରୁ 3 ଦିନ ପାଇଁ ଆସିଲେ ଆବଶ୍ୟକ ନାହିଁ ସଙ୍ଗରୋଧ। ଟ୍ରେନ୍ରେ ଆସିବା ପୂର୍ବରୁ ସରକାରଙ୍କୁ ଜଣାଇବାକୁ ଏସ୍ଆରସିଙ୍କ ଅନୁରୋଧ। କହିଲେ, ବିନା ସୂଚନାରେ ଆସିଲେ ଲାଗୁ ହୋଇ ନପାରେ ମାଗଣା ଟିକେଟ୍ ବ୍ୟବସ୍ଥା। ତେଲେଙ୍ଗାନାରୁ 12ଟି ଟ୍ରେନ୍ରେ 20,000 ପ୍ରବାସୀ ସୂଚନା ନ ଦେଇ ଆସୁଥିବା କହିଲେ ଏସ୍ଆରସି। ରାଜ୍ୟରେ ଆଉ 67 କରୋନା ଆକ୍ରାନ୍ତ ଚିହ୍ନଟ। କ୍ୱାରେଣ୍ଟିନ୍ କେନ୍ଦ୍ରରେ ଥିଲେ 60 ଜଣ। ପୁରୀରୁ ସର୍ବାଧିକ 16, ନୟାଗଡ଼ରୁ 13 ଓ ନୂଆଜିଲ୍ଲା ନୂଆପଡ଼ାରୁ ଜଣେ ଚିହ୍ନଟ। ମୋଟ ସଂଖ୍ୟା 1336କୁ ବୃଦ୍ଧି। ଦେଶରେ ଦିନକରେ ସର୍ବାଧିକ 6767 ନୂଆ ଆକ୍ରାନ୍ତ ଚିହ୍ନଟ। 24 ଘଣ୍ଟାରେ 147 ମୃତ। ମୋଟ ମୃତ୍ୟୁ ସଂଖ୍ୟା 3867କୁ ବୃଦ୍ଧି। 1,31,000 ଟପିଲା ସଂକ୍ରମିତଙ୍କ ସଂଖ୍ୟା। ସ୍ନାନଯାତ୍ରା ବେଳେ ଶ୍ରୀଜୀଉଙ୍କ ପହଣ୍ଡି ପାଇଁ ନିୟୋଜିତ ହେବେ 150 ଦଇତାପତି। ଜଗନ୍ନାଥ ଓ ବଳଭଦ୍ରଙ୍କ ପହଣ୍ଡିରେ ରହିବେ 50 ଲେଖାଏଁ ସେବାୟତ। ସୁଭଦ୍ରାଙ୍କ ପାଇଁ 30 ଓ ସୁଦର୍ଶନଙ୍କ ପାଇଁ 20। ତାଲିକା ଦେଲେ ଦଇତାପତି ନିଯୋଗ ସଭାପତି। ଆଜିଠୁ ରାଜ୍ୟରେ ଅନଲାଇନରେ ମଦ ବ୍ୟବସାୟ। ଘରେ ବସି ଗ୍ରାହକ କରିବେ ମଦ ଅର୍ଡର, 6 ଘଣ୍ଟାରେ ଡେଲିଭରି। ସେପଟେ କଟକରେ ଅନଲାଇନ ମଦ ବିକ୍ରିକୁ ଜିଲ୍ଲା ବିଦେଶୀ ମଦ ବ୍ୟବସାୟୀ ସଂଘର ବିରୋଧ। ରାଜଧାନୀରେ ଆଜିଠୁ ପରୀକ୍ଷାମୂଳକ ଭାବେ ଖୋଲିଲା ପାର୍କ। ସକାଳ 7ରୁ ଦିନ 10, ଅପରାହ୍ନ 4ରୁ ସନ୍ଧ୍ୟା 6 ଯାଏଁ ଖୋଲା। ସାମାଜିକ ଦୂରତ୍ୱ ଓ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ବ୍ୟାୟାମ ଉପକରଣ ବ୍ୟବହାରକୁ ବାରଣ। ପୁଣି ଲଦାଖ ନିକଟରେ ଭାରତ ଓ ଚୀନ ସେନା ମୁହାଁମୁହିଁ। ସୀମାରେ ଭାରତୀୟ ଯବାନଙ୍କୁ ଅଟକ ରଖିବା ସହିତ ବନ୍ଧୁକ ଛଡ଼ାଇ ନେଇଥିବା ସୂଚନା। ଦୃଢ଼ ଜବାବ ଦେଲା ଭାରତୀୟ ସେନା। ଏଲ୍ଏସିର ଉଭୟ ପାର୍ଶ୍ୱରେ ଉତ୍ତେଜନା।